ଢେଙ୍କାନାଳ ଦୋଳମଣ୍ଡପ ସାହିରେ ଆଜି ଶ୍ରୀ ଶ୍ରୀ ଚୈତନ୍ୟ ଜିଉଙ୍କ ମନ୍ଦିରରେ ଦୋଳ ପୂର୍ଣ୍ଣିମା ଜାକଜମକରେ ପାଳିତ ହୋଇଯାଇଛି। ସକାଳୁ ମଙ୍ଗଳ ଆଳତୀ, ମହାସ୍ନାନ, ବସ୍ତ୍ର, ବିଭିନ୍ନ ପ୍ରକାର ଫୁଲହାର, ତୁଳସୀ ଲାଗି ହୋଇଥିଲା। କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ପୂଜା, ହୋମଯଜ୍ଞ, ବିଭିନ୍ନ ଭୋଗ ଲାଗି କରାଯାଇଥିଲା। ଏହାକୁ ଦୋଳମଣ୍ଡପ ସାହିର ମାନ୍ୟଗଣ୍ୟ ବ୍ୟକ୍ତି ଓ ଚୈତନ୍ୟ ମନ୍ଦିରର ସଭାପତି ମିହିର କୁମାର ପ୍ରଧାନ, ଉପସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ଷଣ୍ଢ, ସହ ସମ୍ପାଦକ ସନ୍ତୋଷ କୁମାର ବେହେରା, ସହ ସମ୍ପାଦକ ବୁବୁଲି ଦଳାଇ, ସଭ୍ୟ ନନ୍ଦ ବାରିକ, ରଞ୍ଜନ ବାରିକ, ଅକ୍ଷୟ ବାରିକ ଓ ଅନେକ ଝିଅ ବୋହୂଙ୍କ ଉପସ୍ଥିତିରେ ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି।
ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ଚୈତନ୍ୟ ପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଅଛି। ଭଲ ରୂପେ ସମସ୍ତ ସାହିରେ ଏକତ୍ର ହୋଇ ପୂଜା କରୁଅଛନ୍ତି। ସନ୍ଧ୍ୟାବେଳକୁ ହୁଳହୁଳି, ନାମ ସଂକୀର୍ତ୍ତନ ହେଉଛି। ଉର୍ବି ଦୁର୍ବି ରବିଥି ଭୁଜବଳ ଦଳନାଂ ପ୍ରୀତଗିରି ବାନ ଗୋଷ୍ଠୀ ଗୀତାପ ସୀତାନୁଭାବେ ଯତିଗୁଳକୁ ମୁଦାରଣ୍ୟସ ପୂର୍ଣ୍ଣଚନ୍ଦ୍ର ଗ୍ରାହ ଗ୍ରାସା ତ୍ରିବୋଧ ବିଦୁର କରିପତେ ଶ୍ରୁତ ତତ୍ତ୍ୱାବଧାନ ଭସ୍ୱାଙ୍କ ଦିନ ଜଳୟତି ଦୂରିଓ ଦ୍ୱାରିକା ସାର୍ବଭୌମ। ଶ୍ରୀ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ନମଃ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।